ତ୍ରେତୟା ଯୁଗର ଲୋକର ଅଛି, କଳି ଯୁଗର ଯେ ନାହିଁ। ହାୟ ମୋର ମୋହନ ଭାଇ, କି ପ୍ରକାର ତୁମ୍ଭେ ବ୍ୟବସ୍ଥା କରିଲ, ମରୁଅଛି ଘାଇଁ ଘାଇଁ ତେ ରେ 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 ରେ।
ଦେଖ, ଯିଏ ଘୋଡ଼ା ନାଚରୁ ଆସି ଯଦି ସିଏ ଘୋଡ଼ା ନାଚ କରିବ, ଯିଏ ଚାଷରୁ ଆଇଛି କହିବ ମୁଁ ଧାନ କୁଟିବି, ଏଗୁଡ଼ା ମୁଁ ଦେଖିବି। ମୁଁ କନ୍ୟାଦାନ କଲେ ଯିବି, ଅନେକ କାମ ଅଛି।
ତାଙ୍କର ଅଛି ନାଁଟା, ମୋର ନାହିଁ।
କ'ଣ ହେଇଛି ତାକୁ ସଂଶୋଧନ କରିବା। ତୁମ ନାଁ
ଆପଣ ଯେତେବେଳେ ନିର୍ବାଚନରେ ଠିଆ ହେଇଥିଲେ, ମୁଁ ଘୋଡ଼ା ନାଚ କରି ଆପଣଙ୍କର ପ୍ରଚାର କରିଥିଲି। ଏକଥା କହଣ ଆପଣ ଭୁଲି ଗଲେଣି?
ପ୍ରକୃତରେ ପିଲାଟି ପ୍ରଚାର ଯଦି କରିଥିଲା, ତା ପାଇଁ ବିଚାର କରିବା। ଆଚ୍ଛା, ଇଏ କନ୍ୟା, ତୁମେ ବି କନ୍ୟା ଓ ତାଙ୍କ ମାତା। ଆଚ୍ଛା, ତୁମେ?
ସୁକୁଟା ପ୍ରଧାନ।
ସୁକୁଟା ପ୍ରଧାନ ଅଛି?
ହଁ ସାର୍, ସୁକୁଟା ପ୍ରଧାନ ଅଛି।
ତୁମ କାଗଜ?
ମୋର ଅଲରେଡ଼ି ସେପଟେ ଛାଡ଼ି ଦିଆଯାଇଛି, ଗୋଟେ ପିଲା ଆଣି।
ଆଚ୍ଛା, ତୁମ ନାମ କ'ଣ?
ବିମ୍ବାଧର ସାହୁ।
ଆଚ୍ଛା, ଅଛି।
ହଁ ସାର୍, ବିମ୍ବାଧର ସାହୁ ଅଛି।
ଆଚ୍ଛା, ତୁମର କ'ଣ ରୋଜଗାର କ'ଣ କରୁଛ?
ମୁଁ ରୋଜଗାର କରୁନି, ବାହା ହେଇସାରିଲା ପରେ ରୋଜଗାର କରିବି ଭାବୁଛି ଆଉ।
ନାଇଁ ନା, ତୁମେ?
ସାର୍, ଏମିତି ଘରେ ଚାଷବାସ କରୁଛି।
ଚାଷବାସ କରୁଛ। ଆଚ୍ଛା, ତୁମର, ତୁମେ କିଏ?
କନ୍ୟାର ପିତା।
କନ୍ୟା କାହିଁ?
ସେଠି ଠିଆ ହେଇଛି।
ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି? ସେଠି ଝିଅ ପାଖକୁ ଯାଅ। ଆଚ୍ଛା, ଯେଉଁମାନଙ୍କର ଚିଠାରେ ନାହିଁ ସେମାନେ ବାହାରି ଯାଆନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ବାକି ଯେଉଁମାନେ ଅଛନ୍ତି ସେ ତିନି ଜଣଙ୍କୁ ଆମେ ଏକକାଳୀନ ବିବାହ କରିବା, ବୈଦିକ ମତେ ବିବାହ ହେବ।
ଯଦି ଯେପର୍ଯ୍ୟନ୍ତ ମୁଁ ବିବାହ ନ ହୋଇପାରୁଛି, ମୋର କିଛି ଯୋଜନା ମୁଁ ପ୍ରାପ୍ତ ହୋଇପାରିବିନି ଆଜ୍ଞା। ଆପଣ ଟିକେ ବିଶ୍ୱାସ କରନ୍ତୁ ମୋତେ। ମୁଁ ସେପଟେ ଘର କହିଦେଇଛି, ରଙ୍ଗ କାମ ହେଉଛି, ସେପଟେ ସବାରି ଚିତ୍ର ଚାଲିଛି, କଦଳୀ ଗଛ ଚିତ୍ର ଚାଲିଛି, ସେପଟେ ବନ୍ଧୁବାନ୍ଧବ ଘରେ ଫୁଲ, କାହାକୁ ଛାଡ଼ିନି, ଘରେ ଘରେ ଗୁଆ ଦେଇଅଛି ମୋହନ ଭାଇ ବିବାହଘର ପାଇଁ ହାଇ ପାଇଁ। କିଭଳି ହୋଇବ, କିଭଳି ହୋଇବ, କନ୍ୟା ଦିଅ ମୋର ଭାଇ। ତେ ରେ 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 ତେ ତେ ତେ।
ହଉ ରୁହ, କନ୍ୟା ମୁଁ ଦେବି?
ହଁ।
ମୁଁ କ'ଣ କନ୍ୟା ଫ୍ୟାକ୍ଟ୍ରି କରିଛି? ଆରେ ବାବୁ, କନ୍ୟା ମୁଁ କେଉଁଠି ଦେବି? ତମର ତମେ
କନ୍ୟା ଆପଣ ଦେବେନି?
ଆଉ ମୁଁ କେଉଁଠି କନ୍ୟା?
ଆଉ କ'ଣ, ଆଉ ମୁଁ କାହିଁକି ଆଇଲି? 40 ବର୍ଷ ହେଲା ମୁଁ ବାହା ହେଇପାରୁନି, କି ପ୍ରକାର ହଇରାଣ। ଆଉ କନ୍ୟା ଯଦି ମୁଁ ଦେଇଥାନ୍ତି, ମୁଁ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତି?
ଖର୍ଚ୍ଚ ବାର୍ଚ୍ଚ, ବିବାହ ଖର୍ଚ୍ଚ, ତମର କର୍ପୂରମାଳ, ବ୍ରାହ୍ମଣ ମନ୍ତ୍ର, ବେଦୀ, ସାମାନ୍ୟ ଭୋଜି ଭାତ, ଯେଉଁଟା ବିବାହରେ ଯାହା ଯାହା ଦରକାର।
ଦୁବ ଆପଣ ଦଉଛନ୍ତି? ଦୁବ, ବରକୋଳି ପତ୍ର ଏଗୁଡ଼ା?
ଦୁବ। ହଁ, ସେ ଆମର ଗୋଟେ ଜରିରେ ନନା ନେଇକି ଆସିବେ, ଦୁବ, ବରକୋଳି ପତ୍ର, ତାର ଗୋବର, ବରଣମାଳା, ଓଢ଼ଣୀ, ଏସବୁ ଜିନିଷ, ସବୁ ଜିନିଷ ଆମେ ଦେବୁ।
ଆଜ୍ଞା, ମୁଁ ଭାଇ, ଆପଣ ଟିକେ ଚୁପ୍ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ।
ପ୍ୟାକେଜ ହେଇଯାଇଛି।
ମୁଁ ବାହା ହେଇନି, କି ପ୍ରକାର ଦୁଃଖରେ ମୁଁ ଅଛି ମୁଁ ଜାଣିଛି। ଆପଣମାନଙ୍କୁ ସବୁ ମଜା ଲାଗିଥାଇପାରେ।
କ'ଣ?
ମୁଁ ଭାବିଲି ତ ଆପଣ କନ୍ୟା ଦଉଛନ୍ତି ବୋଲି, ଆପଣ ଏଇଟା ବର୍ତ୍ତମାନ ମନା କରିଦେଉଛନ୍ତି। ସେପଟେ ଘରେ ମୁଁ ସବୁ ପ୍ରସ୍ତୁତ କରି ଆସିଛି।
କ'ଣ ପ୍ରସ୍ତୁତ କରୁଛ?
ଆପଣ କନ୍ୟା ଦେଇପାରିବେନି?
କନ୍ୟା ମୁଁ କୋଉଠି କନ୍ୟା ତ ଏଇ ସବୁ ତମେ କନ୍ୟା ଯୋଗାଡ଼ କରୁଛ ନା କ'ଣ ନା? ହଁ, ହେଇ ସିଏ କନ୍ୟା ଯୋଗାଡ଼ କରିଛି, ତମେ ବି ଗୋଟେ କନ୍ୟା ଆଣିଛ। ତମେ ବିନା କନ୍ୟାରେ ଆଇଛ। କନ୍ୟା ଆଣିବ, ବର ଆସିବ, ମୁଁ ତମର ବର ପିତା କିମ୍ବା କନ୍ୟା ପିତା ହେଇକିରି, ମୁଁ କନ୍ୟା ପିତା ହିଁ ହେବି, କନ୍ୟା ଦାନ କରିବି, ଯେଉଁଟାକି ପୁଣ୍ୟଟା ମୁଁ କରିବି।
ସାର୍ ଦେଖନ୍ତୁ, ବିଭିନ୍ନ ରାଜ୍ୟରୁ ମୋ ପାଇଁ ପ୍ରସ୍ତାବ ଆସିଥିଲା।
ଆଉ କୋଉଠୁ ସବୁ ଆସିଥିଲା?
ସାର୍, ପଞ୍ଜାବରୁ ଆସିଥିଲା ଗୋଟେ, ରାଜି ହେଲା ନାହିଁ ଜମା। ମୁଖ୍ୟମନ୍ତ୍ରୀ ରାଜି ହେଲା ନାହିଁ ଜମା। ବିହାରୁଣୀ ଏକ ଆଣିଥିଲି ମୁଇଁ, ଚାଲିଗଲା ସେଇ ଜେମା। ସତ କହୁଛି, ଚାଲିଗଲା ସେଇ ଜେମା।
ତାମାନେ ଇଏ ଗୋଟେ ନ୍ୟାସନାଲ ଲେଭେଲର ଜ୍ୱାଇଁ। ଏତେ ଆଡ଼ୁ ଏଇ ଯେଉଁ ଘୋଡ଼ା ନାଚ କରିବାକୁ ବିଭିନ୍ନ ଜାଗାକୁ ଯିବା ଦ୍ୱାରା ସେଠି ସବୁ ଦେଖିକି ରାଜି ହେଉଛି ନା? ଆଚ୍ଛା, ବିହାର ଝିଅଟି କାହିଁ ରାଜି ହେଲାନି? ଡେଙ୍ଗା ହେଲା ବୋଧେ?
ନାଇଁ, ସେତେବେଳେ ଜାଣିଦେଲା ମୋର କାର୍ଯ୍ୟକ୍ରମ ଏଇଆ। ସେ କହିଲା, ଆ ପାଖରେ ରହିଲେ ଏ ପଦାରେ ରହିବ, ମୁଁ ଜମା ମ୍ୟାରେଜ କରିପାରିବିନି। ତେଣୁ ମୁଁ ଓଡ଼ିଆଣୀ ଘରେ ବିବାହ କରିବି, ଓଡ଼ିଆଣୀ ଝିଅଟିଏ। ମୁଖ୍ୟମନ୍ତ୍ରୀ ଓଡ଼ିଆଣୀ ଝିଅଟିଏ ଯୋଗାଡ଼ କରିଲେ ମଙ୍ଗଳ ହୋଇବ, କରୁଥିବି ହାୟ ହାୟ।